ବରା ଆଣିଛି ଆଜ୍ଞା।
ଆଜ୍ଞା, ଆ ମଣି ଆଜ୍ଞା କହିକି ଆମ ପେଟ ପୁରାନି ମ। ଆ ମାକେ ଟଙ୍କା ପକା।
ବାବୁ, ପାଖରେ ଟଙ୍କା ଥିଲେ ହାତ ପୁରେଇ ବରା ଦିଟା ଆଣିଥାନ୍ତି କାହିଁକି? ଆଜିକି କିଛି ଦିନ ହେଲା ରବିବାର ଦିନ ଜଗା ଦର୍ଶନ ବନ୍ଦ ହେଇଯାଇଛି। ଅବଢ଼ା ହାଟରେ ମାଗି ଯାଚି ଚଳି ଯାଉଥିଲି, ହେଲେ କାଲିଠାରୁ ଜଳ ତୁଳସୀ ବି ପାଟିକୁ ଦେଇନି, ସେଥିପାଇଁ।
ମାହାଳିଆ ପାଇଲ ଆଉ ବୋପା ଦୋକାନ ଭଳିଆ ଆଉ ପୁରା ହାତ ପୁରେଇକି ଧରିଛୁ। ଏ ଭାଇ ପୁଅ ବହିନି ବେଳ, ଆ ମାକେ ଟଙ୍କା ପକା। ଆରେ ଦେଖୁଛ ଦେଖୁଛ, ଗରମ ଛଙ୍କା ଟଙ୍କିକି ଦେଖୁଛୁ। ଆ ମାକେ ଟଙ୍କା।
ବାବୁ, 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 ଦୟା କରନ୍ତୁ ବାବୁ, ଦୟା କରନ୍ତୁ, ଦୟା କରନ୍ତୁ, ମୋର ଭୁଲ ହେଇଯାଇଛି।
ଆ ଦୟା, ଆ ମାକେ ମୁଁ କଣ ଦୟା କରିବି କିରେ? ଆ ବରଂ ତୁ ଦୟା କରି ମାକେ ଟଙ୍କାଟା ପକା। ଆ ବେପ ଗୋଟେ ଧରିଛ ଆଉ ନା? ହଁ, ଇଏ ଜଗତ ଯାକର ଲୋକ ଜାଣିଛନ୍ତି ଆ ଜଗା 60 ପଉଟି ଖାଉଛି, ଆଗେ ଆମକୁ ଦବ। ଆ ସେଥିପାଇଁ ଆ ଯେତେ ଖଲିଆ କୁଡ଼ିଆ ଆ ମାକେ ବଡ଼ଦାଣ୍ଡରେ ଆସିକି ଆଜି ହେଲା। ଆ ସରକାର ତ ମନା କରିଥିଲେ ଆ ଭିକାରୀ ମାନଙ୍କୁ ଭିକ ମାଗିବା ପାଇଁ। ଆରେ ମାଗିଖିଆଙ୍କ କଥା ବୁଝୁଛି କିଏ? ଏ ଭାଇ ପୁଅ, ମାକେ ଟଙ୍କା ପକା, ନହେଲେ ଏଠି ମୁଁ ଇଚ୍ଛା ଘୁଞ୍ଚିବିନି।
ବାବୁ, ପାଖରେ ଟଙ୍କା ନାହିଁ। ଟଙ୍କା ଥିଲେ ମୁଁ କଣ ଦେଇନଥାନ୍ତି?
ଆ ମାକେ ଯଦି ତୋ ପାଖରେ ଟଙ୍କା ନାହିଁ, ଆ ବଡ଼ଦାଣ୍ଡରେ ଭିକ ମାଗୁନୁ।
ଭିକ ମାଗିବାକୁ ମୋ ବିବେକ ମୋତେ ବାଧା ଦଉଛି ବାବୁ। ଜଗା ପାଖକୁ ଆସି ଆଉ କାହା ପାଖରେ ହାତ ପତେଇବି କାହିଁକି?
ଏ ଆ ମାକେ ଦେଖ ରେ, ଆ ଦେଖ, ଆ ବଡ଼ ଦାଣ୍ଡରେ ଆ ପୁରା ରାଜା ଭୀମସିଂହ ଦେବଙ୍କ ନାତି ତ। ଆ ମାକେ କାହା ପାଖରେ ହାତ ପତେଇବି କାହିଁକି? ଆ ଏଟା ପକ୍କା ମାଠୁଆଟେ। ଏ ଭାଇ ପୁଅ, ମାକେ ମୋ ମୁଣ୍ଡକୁ ପିତ୍ତ ଚଢାଲା କହୁଛି, ମାକେ ଟଙ୍କା ପକା।
ବାବୁ, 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 ମତେ ମାରୁ ମାରୁ ମାରିଦେଲେ ବି।
ଆରେ ଗୋଟେ ବୁଢା ଲୋକଟାକୁ ଏମିତି ପିଟୁଛୁ କଣ ପାଇଁ? କଣ ହେଇଛି?
ମାଲିକ, ଆ ପିଟୁଛି କାହିଁକି? ଆ ମାକେ ପିଟିବିନି ଆଉ କଣ ତାକୁ ପୂଜା କରିବି? ଆ ସକାଳୁ ଉଠି ଆପଣ ମଲ୍ଲିପୁଡ଼ିଆ ଗାଧୁଆ ଗାଧେଇ ଆ ଜଗା ଦର୍ଶନ କରି ଆକେ ମୁଁ ଦୋକାନଟା ଖୋଲିଛି। ଆ ଦେଇ ପୁଅ କୋଉଠି ଥିଲା, ଆକେ ଆଇସିଲା, ବରା ଧରିଲା, ଚାଲିଲା।
ଆଜ୍ଞା, ଆପଣଙ୍କ ପାଖରେ ଯଦି ଟଙ୍କା ନଥିଲା ତାହେଲେ ହାତ ଉପରେ ଆଣୁଥିଲେ କଣ ପାଇଁ?
ହଁ, ସେ କଥାଟେ ପଚାରିଲେ ମାଲିକ। ଆ ପଚାର। ହଁ, ଆ ମାଲିକ, ମୋର ପୁରା ବହିନି ବେଳ ମୋ ଦୋକାନଟାକୁ ପୁରା ମାରା କରିଦେଲା। ଏ ଆ ମାକେ କରୋନାରେ ଏତେ ଲୋକ ମଲେ, ଆ ତତେ ମରଣ ଛୁଇଁଲାନି?
ବାବୁ, ସେ ମରଣକୁ ମୁଁ ଅନେକ ଥର ଖୋଜିଛି ବାବୁ, ହେଲେ ଯମ ଦରବାରରେ ମୋର କଳା କର୍ମର ଫଳ ଆହୁରି ଭୋଗିବାକୁ ଅଛି। ମରିପାରୁନି କି ବଞ୍ଚି ବି ପାରୁନି।
ଆ ତୁ ମରିବୁ କାହିଁକି? ଆ ମରିବୁ କାହିଁକି ବା? ଆଜି ତ ରନ୍ଧା ଭାତ ଖାଇବାକୁ ମିଳୁଛି।
ବାବୁ, ଏମିତି କଣ କଥାବାର୍ତ୍ତା କରୁଛ?
ମାକେ ବରା ବରା ବାବୁ। ଆ ମାଲିକେ, ଆ ମୁଁ ଯଦି ଚାଉମିନ କରି ଦୋକାନ କରିଥାନ୍ତି, ଆମକେ ମୋ ନାଁ ତ ଚାଇମୁଙ୍ଗି ହେଇଥାନ୍ତା।
ଆରେ, ତମ ନାଁ ମୁଁ ଜାଣିନଥିଲି, ଡାକୁ ଡାକୁ ଡାକିଦେଲି।
ଆ ମୋ ନାଁ ପାଏସ। ହଁ।
ହଉ ପାଏସ ବାବୁ, ତମ ବରାର ଦାମ କେତେ?
ଆ ମାକେ 20 ଟଙ୍କା।
20 ଟଙ୍କା?
ହଁ।
20 ଟଙ୍କା ପାଇଁ ଗୋଟେ ବୁଢା ଲୋକଟେ ଗୋରୁ ଗାଈ ଭଳିଆ ତମେ ପିଟୁଛ, ତମ ମୁହଁରେ ଲାଜ ଲାଗୁନି? ଆରେ, ଏଇ ପୁରୀ ଧାମରେ କେତେ ଲୋକ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରୁଛନ୍ତି, ଅଥଚ 20 ଟଙ୍କା ପାଇଁ ଗୋଟେ ବୁଢା ଲୋକ ମାରୁଛ।
ଆ ମାଲିକ, ଆ ଚୋଖା କଥାଟେ କହିଲା, ପୁରା ହଟକୁ ଗଲା। ଆ ମାଲିକ, ଆ ଏ ଦାନ ଛତ୍ର ବଡ଼ଦାଣ୍ଡରେ ମିଳୁଛି ବୋଲି ଏ ଆମର ଯୋଉ ଗୁଣବନ୍ତିଆ ପୁଅମାନେ আমাকে ବାପ ମାକୁ ପୋଷି ନ ପାରି ହକାଦର କରି আমাকে ଷଣ୍ଢ ଭଳିଆ ବଡ଼ ଦାଣ୍ଡରେ ଛାଡ଼ି ଦଉଛନ୍ତି। আমাকে ତମକୁ ଯଦି ଏତେ ବାଧୁଛି, ଆ ନିଜ ପକେଟରୁ ଆ ଦାନ ପୁଣ୍ୟ ଅର୍ଜନ କର।
ଦେବି ମୁଁ।
ଆ କିଏ ମନା କରୁଛେ?
ନିଅ ତମ 20 ଟଙ୍କା।
ଆ ଚୋଖା ପୁରା ବସିଲ।
ଯାଅ।
ଏ ଭାଇ ପୁଅ, আমাকে ଆଉ କେବେ କରିବୁନି, ଆ ନହେଲେ ଗରମ ଛୁଙ୍କା।
ଯାଅ।
ମାଲିକ, ଆ ଯାଉଛି।
କାଲି କଣ ଖାଇବେ?
କିଏ ଆପଣଙ୍କୁ କାଲି ଖାଇବାକୁ ଦବ? କେତେ ଲୋକଙ୍କ ପାଖରୁ ଆପଣ ଏମିତି ମାଡ଼ ଖାଇବେ?
ଜନ୍ମ ଦେଲା ଲୋକ ସେଇ ଜଗା, ଆଉ ଆହାର ଦେଲା ଲୋକ ବି ସେଇ ଜଗା। ଆପଣ ମୋ ପାଇଁ ଜମା ମନ ଦୁଃଖ କରନ୍ତୁନି ବାବୁ, ଜମା ମନ ଦୁଃଖ କରନି। 20 ଟଙ୍କା ଦେଇ ମୋ ମାନ ମହତ ରଖିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ସାର୍, ଆପଣ ବଞ୍ଚିଛନ୍ତି ସାର୍। ସାର୍, ଆପଣ ବଞ୍ଚିଛନ୍ତି ସାର୍।
ସାର୍, କାହାକୁ ସାର୍ ବୋଲି କହୁଛ? ମୁଁ ଗୋଟାଏ ବୁଲା ଫକୀର।
ନାଇଁ, ଆପଣ ମତେ ଭୁଲେଇ ପାରିବେନି। ଆପଣ ମୋ ଭାବଗ୍ରାହୀ ସାର୍। ସାର୍, ଆପଣଙ୍କର ମନେ ଅଛି ନା, ଦିନେ ମୁଁ ସ୍କୁଲରେ ଲେଟ୍ରେ ପହଞ୍ଚିଲି ବୋଲି ହେଡ୍ ସାର୍ କହିଲେ, ପିଲାକୁ ନେଇ ବାହାରେ ଆଣ୍ଠେଇ ଦିଅ। ସାର୍, ଆପଣ ସେମିତି କଲେନି, ମତେ ପାଖକୁ ଡାକିଲେ ଆଉ ମୋ ମୁଣ୍ଡକୁ ଆଉଁସି ଦେଇ କହିଲେ, କାହିଁକି ସ୍କୁଲ ଆସିଛୁ? ମୁଁ ଭେଳେଇକିନା କାନ୍ଦିକି ଆପଣଙ୍କୁ କୁଣ୍ଢେଇ ପକେଇଲି ସାର୍। ଆପଣ କହିଲେ, ଦୁଃଖ ତ ସମସ୍ତଙ୍କର ଅଛି, ସତ କହିଲେ ଅସୁବିଧା କୋଉଠି? ସାର୍, ଯୋଉ ଶିକ୍ଷା ଆପଣ ମତେ ଦେଇଛନ୍ତି ତାକୁ ଭୁଲି ଯାଉଛନ୍ତି କେମିତି ସାର୍, କେମିତି?
ମୁଁ କିଛି ଭୁଲିନି, ବରଂ ତମେ ଭ୍ରମରେ ପଡ଼ିଛ।
ନାଇଁ ସାର୍, ନାଇଁ, ମୁଁ ଭ୍ରମରେ ପଡ଼ିନି। ଆପଣ ସିନା ସବୁ ଭୁଲିଯିବେ, ହେଲେ ସାର୍, ଏ କଲମକୁ କଣ ଭୁଲିଯିବେ?
ନାଇଁ! ଏ କଲମ ସହିତ ମୋର ସମ୍ପର୍କ କଣ?
ଅଛି ସାର୍, ସମ୍ପର୍କ ଅଛି ସାର୍। ସାର୍, ମୋ ସାଙ୍ଗ ପାଖରେ ତିନିଟା କଲମ ଥିଲା, ମୋ ପାଖରେ କଲମ ନଥିଲା ବୋଲି ମୁଁ ଲେଖି ପାରୁନଥିଲି ସାର୍। ମୁଁ ଚାଣ୍ଡାଳ ମୋ ସାଙ୍ଗ ପାଖରୁ ଗୋଟେ କଲମ ଚୋରି କରିକି ନେଇ ଆସିଲି, ଆଉ ସେ ଯାଇ ଆପଣଙ୍କ ପାଖରେ ଅଭିଯୋଗ କଲା। ଆପଣ ମତେ ପାଖକୁ ଡାକିଲେ, ମୋ ସାଙ୍ଗ କଲମକୁ ତାକୁ ଫେରେଇ ଦେଇ ଆପଣଙ୍କ ପକେଟରେ ଥିବା ଆପଣଙ୍କର ସେଇ ପ୍ରିୟ କଲମକୁ ମତେ ଦେଲେ ସାର୍। ସାର୍, ଇଏ ହଉଛି ଆପଣଙ୍କର ସେଇ ପ୍ରିୟ କଲମ।
ମଲ୍ଲାର,
ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ସାର୍, ଆପଣ ଏଠି? ସାର୍, ପିଲାମାନଙ୍କୁ ମଣିଷ କରିବା ପାଇଁ ଚାକିରି ଛାଡ଼ିଦେଲି, ସେମାନେ ବଡ଼ ହେଇ ସେଇଦିନଠୁ ଘରକୁ ଯାଇନାହାନ୍ତି।
ହଁ, ଯାଇଥିଲି, ଦେଖିଲି ମୋର ଛୁଟି ସରିଯାଇଛି, ମତେ ବିଲବାଡ଼ି ଦିଆଯାଉଛି, ଆଉ ମିଛି ମିଛିକା ପିଲାମାନେ କାନ୍ଦୁଛନ୍ତି, ଆଉ ବୋହୂ ବୋହୂ